ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବିଜ୍ଞାପିତ ଅଞ୍ଚଳ ପରିଷଦରେ ସାୟତ୍ତ ଶାସନ ଦିବସ ପାଳିତ ହୋଇଯାଇଛି। ଭୋର ସକାଳୁ ରାମଧୁନ ପ୍ରସାରଣ କରିବା ସହିତ ବରପୁତ୍ରମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯିବା ସହିତ ଏନ୍ଏସି କାର୍ଯ୍ୟାଳୟ ପରିସରରେ ଆୟୋଜିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ତଥା ପ୍ରଶାସକ ପବିତ୍ର ବେହେରା ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ଏହାପରେ ପରେ ଉପଖଣ୍ଡ ଚିକିତ୍ସାଳୟର ରୋଗୀମାନଙ୍କୁ ଫଳ ବଣ୍ଟନ କରାଯିବା ସହିତ ପରିଷଦର କର୍ମଚାରୀମାନେ ଏକ ଶୋଭାଯାତ୍ରାରେ ସହର ପରିକ୍ରମା କରିବା ସହିତ
ଏନ୍ଏସି ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ପହଞ୍ଚିଥିଲେ।
ଅଞ୍ଚଳ ପରିଷଦର ସର୍ବସାଧାରଣଙ୍କୁ ସ୍ୱାୟତ୍ତ ଶାସନ ଅବସରରେ ଜଣାଇ ଦିଆଯାଉଛି ଯେ ପଲିଥିନ୍, ଜରି ଇତ୍ୟାଦି ପକାନ୍ତୁ ନାହିଁ, ଡଷ୍ଟବିନ୍ ବ୍ୟବହାର କରନ୍ତୁ। ପରିଷଦ ଦ୍ୱାରା ନିୟୋଜିତ ହୋଇଥିବା କର୍ମଚାରୀଙ୍କୁ ଠିକ୍ ସମୟରେ ସରକାରଙ୍କ ଟିକସ ପଇଠ କରନ୍ତୁ। ଆସନ୍ତୁ ରେଢ଼ାଖୋଲ ସହରକୁ ସ୍ୱଚ୍ଛ, ସବୁଜ, ସୁନ୍ଦର କରିବାରେ ସହାୟ ହେବା। ସ୍ୱଚ୍ଛ ଓଡ଼ିଶା, ସୁସ୍ଥ ଓଡ଼ିଶା। ବିଜ୍ଞାପିତ ଅଞ୍ଚଳ ପରିଷଦ ରେଢ଼ାଖୋଲ। ଏତଦ୍ୱାରା ବିଜ୍ଞାପିତ ଅଞ୍ଚଳ ପରିଷଦର ସର୍ବସାଧାରଣଙ୍କୁ ସ୍ୱାୟତ୍ତ ଶାସନ ଅବସରରେ ଜଣାଇ ଦିଆଯାଉଛି ଯେ ପଲିଥିନ୍ ବ୍ୟବହାରକୁ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ। ରାସ୍ତା କଡ଼ରେ, ନର୍ଦ୍ଦମା ଉପରେ ପଲିଥିନ୍ ଓ ଗୁଟଖା, ଜରି ଇତ୍ୟାଦି ପକାନ୍ତୁ ନାହିଁ, ଡଷ୍ଟବିନ୍ ବ୍ୟବହାର କରନ୍ତୁ। ପରିଷଦ ଦ୍ୱାରା ନିୟୋଜିତ ହୋଇଥିବା କର୍ମଚାରୀଙ୍କୁ ଠିକ୍ ସମୟରେ ସରକାରଙ୍କ ଟିକସ ପଇଠ କରନ୍ତୁ। ଆସନ୍ତୁ ରେଢ଼ାଖୋଲ ସହରକୁ ସ୍ୱଚ୍ଛ, ସବୁଜ, ସୁନ୍ଦର କରିବାରେ ସହାୟକ।
ସେଠାରେ ପହଞ୍ଚିବା
ସହିତ ସହରକୁ ସଫାସୁତୁରା ରଖିବା ପାଇଁ ଲୋକଙ୍କୁ ସଚେତନ କରିବା ସହିତ ସାପ୍ତାହିକ ବଜାରରେ ଏକ ସାମୂହିକ ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ଏହାପରେ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଏନ୍ଏସି ନିର୍ବାହୀ ଅଧିକାରୀ କନିକା ଚକ୍ରବର୍ତ୍ତୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ କର୍ମଚାରୀମାନଙ୍କୁ ପୋଷାକ ବଣ୍ଟନ
କରାଯାଇଥିଲା।
ତା ସହିତ କରୋନା ଟିକାକରଣ କାର୍ଯ୍ୟକ୍ରମରେ ସହାୟତା କରୁଥିବା ଏନ୍ଏସି କର୍ମଚାରୀ ଅନାମ ବଳଗର୍ତ୍ତୀଙ୍କୁ ସମ୍ବର୍ଦ୍ଧିତ କରାଯିବା ସହିତ ସମସ୍ତ ଏନ୍ଏସି କର୍ମଚାରୀ ଉପସ୍ଥିତ ରହିଥିଲେ। ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।